ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳ ପାଟମୁଣ୍ଡା ପଞ୍ଚାୟତରେ ଥିବା ନେତ୍ରବନ୍ଧ ଭୂଷଣ ଷ୍ଟିଲ୍ ଜେଏସ୍ଡବ୍ଲ୍ୟୁ ଖଣି ସମ୍ମୁଖରେ ସିଆଇଟିୟୁ ଅନୁବନ୍ଧିତ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଆନ୍ଦୋଳନ ହୋଇଛି। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ହୋଇଥିବା ବେଳେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି, ନିକଟରେ ଥିବା ସ୍କୁଲଗୁଡ଼ିକରେ ପିଟିସି ଶିକ୍ଷକ ନିଯୁକ୍ତି, ଲୋକାଲ ପରିବହନ ସଂସ୍ଥାକୁ ପରିବହନ ନିମନ୍ତେ ଅନୁମତି ଭଳି ବିଭିନ୍ନ ଦାବି ନେଇ ଖଣି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି।
ଆଜି ନେତ୍ରବନ୍ଧ ମାଇନ୍ସ ସମ୍ମୁଖରେ ଗ୍ରାମବାସୀ ଏବଂ ସିଆଇଟିର କର୍ମକର୍ତ୍ତାଙ୍କ ଦ୍ୱାରା ଆଜି ଗଣଧାରଣା ବସିଛି। ଜେଏସ୍ଡବ୍ଲ୍ୟୁ ମାଇନ୍ସ ଯେଉଁ ଏଠି କାମ ନେଇଛନ୍ତି, ଯେତେବେଳେ ହିୟରିଂ କରାଗଲା, ସେହି ସମୟରେ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସ୍ଥାନୀୟ ପିଲାମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ପିଇବା ପାଣି, ରୋଡ଼ ରାସ୍ତା, ସ୍ୱାସ୍ଥ୍ୟ ଆଦି ଯୋଗାଇ ଦିଆଯିବ, ରେଜିଂ କାମ, ଟ୍ରାନ୍ସପୋର୍ଟିଂରେ ସ୍ଥାନୀୟ ପିଲାମାନଙ୍କୁ ଅଗ୍ରାଧିକାର ଦିଆଯିବ। ଏ ସମସ୍ତ କଥା ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୀର୍ଘ ଦିନ ହେଲା ମାଇନ୍ସ କାମ ଚାଲିଲା, ଯାହା ଦେଖାଗଲା ସ୍ଥାନୀୟ ପିଲାମାନଙ୍କ ପ୍ରତି ଯେଉଁ ପ୍ରତିଶ୍ରୁତି ତାହା ଆଜି ପ୍ରତାରଣାରେ ସାଜିଛି ଏବଂ ସ୍ଥାନୀୟ ପିଲାମାନଙ୍କୁ ମଧ୍ୟ ରେଜିଂ ଏବଂ ଟ୍ରାନ୍ସପୋର୍ଟିଂରେ କାମ ଦିଆଯାଉନି, ଯାହାଫଳରେ ଆଜି ସ୍ଥାନୀୟ ଲୋକ, ଗ୍ରାମବାସୀ ସମସ୍ତେ ଆଜି ଆକ୍ରୋଶର ମାନେ ହେଇ ଆଜି ମାଇନ୍ସ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଗ୍ରାମବାସୀ ତଥା ସିଆଇଟିର ଯେଉଁ କର୍ମୀ କରୁଛନ୍ତି ସମସ୍ତେ ମିଶିକି ଗଣଧାରଣାରେ ବସି ରହିବେ।
ଜେଏସ୍ଡବ୍ଲ୍ୟୁ ମାଇନ୍ସ ଯେଉଁଟାକୁ ଭୂଷଣ ଏମଟିଓ ମାଧ୍ୟମରେ କାମ ଚାଲିଛି, ତାକୁ ଆଜି ଆମେ ଧାରଣା ଦେବାର ମୁଖ୍ୟ କାରଣ, ଏମାନେ ଏଠି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପବ୍ଲିକ ହିୟରିଂ ସମୟରେ, ସେଟାକୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲିକି ବର୍ତ୍ତମାନ ପ୍ରମାଣିତ ହେଇଛି। ବର୍ତ୍ତମାନ ଇଏ ମାଇନ୍ସରେ 250 ଲୋକ ଟୋଟାଲ କାମ କରୁଥିଲା ବେଳେ ସ୍ଥାନୀୟ ଗ୍ରାମବାସୀ ମାତ୍ର 58 ଜଣ ଲୋକ କାମ କରୁଛନ୍ତି, ଯେଉଁଟାକି ସେମାନେ ଲିଷ୍ଟ କରିକି ଆମକୁ ଦେଇଛନ୍ତି। ଯଦି କାଗଜଟା ଆଣିଥାନ୍ତି, ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ଦେଖାଇ ପାରିଥାନ୍ତି, ତାକୁ ରଖିଦେଇକି ଆଇଲି। କାଲି ସେମାନେ ଚିଠି ଦେଇଛନ୍ତି ଯେ ଗ୍ରାମବାସୀକୁ ମାତ୍ର 28 58 ଜଣଙ୍କୁ କାମ ଦେଇଛନ୍ତି। ତା ଭିତରେ ଟେକ୍ନିକାଲ ପିଲା, ସିକ୍ୟୁରିଟି ଠାରୁ ଆରମ୍ଭ କରିକି ସବୁ ଜିନିଷ ସେମାନେ ବାହାରୁ ଆଣିଛନ୍ତି। କିନ୍ତୁ ପବ୍ଲିକ ହିୟରିଂ ସମୟରେ କହିଲେ ମାଇନ୍ସ ଗାଁ ବାଲାଙ୍କର, ମାଇ ଗାଁ, ଇଏ ମାଇନ୍ସ ଗାଁ ବାଲା ଚଲେଇବେ। କିନ୍ତୁ ଯେତେବେଳେ ପବ୍ଲିକ ହିୟରିଂ ପଲ୍ଲୀ ସଭା ସରିଗଲା, ଗାଁ ଲୋକମାନେ ଦସ୍ତଖତ ଦେଇକି ତାଙ୍କୁ ସୁବିଧା କରାଇଦେଲେ। ଏବେ ବର୍ତ୍ତମାନ ସେ ଆଉ ଗାଁ ଲୋକ ଆଉ ତାଙ୍କ ପାଖରେ ଆଉ କିଛି ନୁହନ୍ତି, ସେ ବାହାରୁ ଲୋକ ଆଣି କାମ କରାଉଛନ୍ତି। ସେଥିପାଇଁ ଆମେ ଆଜି ଏ ଗଣଧାରଣା ଦେଇଛୁ। ତା ସହିତ ଜେଏସ୍ଡବ୍ଲ୍ୟୁ ମାଇନ୍ସର ଏଇଠି ଯେଉଁ ନାରାୟଣପୋଷରେ ଚାଲିଛି ଫ୍ଲାଟ୍ ରେଟ୍, ଗାଡ଼ି ମାଲିକମାନେ ଯେଉଁ ପାଉଛନ୍ତି 1200 ଟଙ୍କା, ଉପଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଥିଲେ ବା ଯେଉଁ ଚୁକ୍ତିନାମା ହେଇଥିଲା ଯେ ଆମର ପାଟମୁଣ୍ଡା ସେକ୍ଟରରେ 1220ରେ ଯାଇଯିବ ମାଲ, ବର୍ତ୍ତମାନ ସେମାନେ ସେ 1220ଟାକୁ ମଧ୍ୟ ରେଟ୍ ସେମାନେ ଦେଉନାହାନ୍ତି। ଗାଁ ଗାଡ଼ି ମାନେ, କୌଣସି ଗାଡ଼ି ମାଲିକମାନେ ଡିଓ ପାଉନାହାନ୍ତି। ସବୁ ବାହାର ଗାଡ଼ି, ଯେଉଁମାନେ କୋଇଲା ଗାଡ଼ି ଆସୁଛି, ସେମାନେ ନେଇକି ଯାଉଛନ୍ତି, ସବୁ ଡିଓ ବା ମାଲ ପରିବହନ କରୁଛନ୍ତି। ସ୍ଥାନୀୟ ଗାଡ଼ି ମାଲିକମାନେ ପୁରା ବସି ରହିଛନ୍ତି, ଯାହାଫଳରେ କି ଗାଁ ଗାଡ଼ି ମାଲିକ ଏବଂ ନିଯୁକ୍ତି ହେଉଛି ମୁଖ୍ୟ ଇସ୍ୟୁ। ତେଣୁ ଏ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଏବଂ ଗାଡ଼ି ମାଲିକର ରେଟ୍ ବିଷୟରେ ସମାଧାନ ନହେଲେ ଏ ଧାରଣା କଣ୍ଟିନ୍ୟୁ ଚାଲିବ ଏବଂ ରହିବ ଯେ ପର୍ଯ୍ୟନ୍ତ ଇଏ ସମାଧାନ ନ ହେଇଛି।
କୋଇଡ଼ାରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।